ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ବିଜ୍ଞପ୍ତି ଜାରି। 7 ଅଗଷ୍ଟ ବିଜ୍ଞପ୍ତି ସହ ପ୍ରାର୍ଥୀପତ୍ର ଦାଖଲ ଆରମ୍ଭ। ଅଗଷ୍ଟ 21 ତାରିଖ ନାମାଙ୍କନ ଦାଖଲ ଶେଷ ତାରିଖ। ନାମାଙ୍କନ ପ୍ରତ୍ୟାହାର ଶେଷ ତାରିଖ ଅଗଷ୍ଟ 25 ରହିଛି। ସେପ୍ଟେମ୍ବର 9 ତାରିଖରେ ହେବ ମତଦାନ। ସକାଳ 10ଟାରୁ ସନ୍ଧ୍ୟା 5ଟା ଯାଏଁ ମତଦାନ। ସେହିଦିନ ସନ୍ଧ୍ୟାରେ ହିଁ ଗଣତି ସହ ଘୋଷଣା ହେବ ଫଳାଫଳ। କୌଣସି ରାଜନୈତିକ ଦଳ ହ୍ୱିପ୍ ଜାରି କରିପାରିବେ ନାହିଁ। ଜଗଦୀପ ଧନଖଡ଼ଙ୍କ ଇସ୍ତଫା ପରେ ଖାଲି ପଡ଼ିଛି ଉପରାଷ୍ଟ୍ରପତି ପଦ। ଭୁବନେଶ୍ୱର ମହିଳା ଥାନାରେ ଓଏସ୍ ସାର୍ଥକ ସୌରଭ ହାଜର ହୋଇଛନ୍ତି। ଓକିଲଙ୍କ ସହ ମହିଳା ଥାନାରେ ହାଜର ହେଲେ ସାର୍ଥକ ସୌରଭ। ପତ୍ନୀଙ୍କ ଅଭିଯୋଗର ଜବାବ ରଖିଛନ୍ତି ସାର୍ଥକ। ପତ୍ନୀ ଅର୍ଚ୍ଚନାଙ୍କ ଏତଲା ଆଧାରରେ ତଦନ୍ତ କରୁଛି ପୋଲିସ। ସ୍ୱାମୀଙ୍କ ସହ ଶାଶୁ ଓ ନଣନ୍ଦଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ଅର୍ଚ୍ଚନା। ନବଜାତ ଶିଶୁ ଓ ସ୍ତ୍ରୀଙ୍କୁ ଛାଡ଼ି ପଳାଇଥିବା ଅଭିଯୋଗ। ରତ୍ନଭଣ୍ଡାର ଗଣତି ମଣତି ନେଇ ଆଇନ ମନ୍ତ୍ରୀଙ୍କ ବଡ଼ ସୂଚନା। କହିଲେ, କମ୍ ଦିନରେ ଗଠନ ହେବ ଶ୍ରୀମନ୍ଦିର ପରିଚାଳନା କମିଟି। ଏଥିପାଇଁ ଆରବିଆଇରୁ 2 ଜଣ ଏକ୍ସପର୍ଟ ମନୋନୀତ କରି ସରକାରଙ୍କୁ ଜଣାଇ ସାରିଛି। ଶୀଘ୍ର କମିଟି ଗଠନ ହେବ। ପରିଚାଳନା କମିଟିର ଅନୁମତି କ୍ରମେ ଉଚ୍ଚସ୍ତରୀୟ କମିଟି ରତ୍ନଗୁଡ଼ିକୁ ଭିତର ରତ୍ନଭଣ୍ଡାର ସ୍ଥାନାନ୍ତରିତ କରିବେ। ତାପରେ ତାରିଖ ନିର୍ଦ୍ଧାରଣ କରି ଆରବିଆଇର 2 ଜଣ ସଦସ୍ୟ ଉପସ୍ଥିତିରେ ଗଣତି ମଣତି ହେବ। ପୁରୀ ଦଳାଚକଟା ଘଟଣାରେ ଆସିଲା ତଦନ୍ତ ରିପୋର୍ଟ। ମାସେ ଧରି ଚାଲିଥିଲା 3 ଜଣିଆ କମିଟିର ତଦନ୍ତ। ରିପୋର୍ଟ ଦେଲେ ଉନ୍ନୟନ କମିଶନର ଅନୁ ଗର୍ଗ। ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦେଲେ ଉନ୍ନୟନ କମିଶନର। ରଥଯାତ୍ରା ବେଳେ ପୁରୀରେ ହୋଇଥିଲା ଦଳାଚକଟା। ତେବେ ତଦନ୍ତ ସମୟରେ ପ୍ରାୟ 70 ଜଣଙ୍କଠାରୁ ସାକ୍ଷ୍ୟ ପ୍ରମାଣ ନିଆଯାଇଥିଲା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉନ୍ନୟନ କମିଶନର ଅନୁ ଗର୍ଗଙ୍କୁ ଶରଧାବାଲି ଦଳଚକଟା ରିପୋର୍ଟ ଦେବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ମନ୍ତ୍ରୀ କହିଛନ୍ତି ରିପୋର୍ଟକୁ ମୁଖ୍ୟମନ୍ତ୍ରୀ ତର୍ଜମା କରୁଛନ୍ତି। ପରବର୍ତ୍ତୀ ପଦକ୍ଷେପ କ'ଣ ହେବ ମୁଖ୍ୟମନ୍ତ୍ରୀ ତାର ନିଷ୍ପତ୍ତି ନେବେ। ଗତକାଲି ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦେଇଥିଲେ ଉନ୍ନୟନ କମିଶନର। ମାସେ ଧରି ଚାଲିଥିଲା 3 ଜଣିଆ କମିଟିର ତଦନ୍ତ। ରଥଯାତ୍ରା ବେଳେ ପୁରୀରେ ହୋଇଥିଲା ଦଳଚକଟା। ପାଣି ବଦଳରେ ବୋତଲରେ ପରିସ୍ରା ଦେଲେ କର୍ମଚାରୀ, ଆଉ ଥାନାରେ ଅଭିଯୋଗ କଲେ ଆରଡବ୍ଲ୍ୟୁଏସ୍ଏସ୍ ଯନ୍ତ୍ରୀ। ଘଟଣା ପରେ ଆରଡବ୍ଲ୍ୟୁଏସ୍ଏସ୍ କାର୍ଯ୍ୟାଳୟର ସମସ୍ତ କର୍ମଚାରୀଙ୍କ ପରିସ୍ରା ନମୁନା ପରୀକ୍ଷା ହେବ। ପିଅନ ପାଣି ବୋତଲରେ ପରିସ୍ରା ଦେଇଥିବା ନେଇ ଥାନାରେ ଅଭିଯୋଗ କରିଥିଲେ ଯନ୍ତ୍ରୀ ସଚିନ ଗୌଡ଼। ଅଟକ ପିଅନ ଯିଏ ଶିବନାରାୟଣ ପୋଲିସ ବାନ୍ଧିଛି। ଆଉ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏନେଇ ସୂଚନା ଦେଇଛନ୍ତି ଆର୍ ଉଦୟଗିରି ଏସ୍ଡିପିଓ ସୁରେଶ କୁମାର ତ୍ରିପାଠୀ। ଗତ 22 ତାରିଖରେ ସେ ଆର୍ ଉଦୟଗିରି ଆରଡବ୍ଲ୍ୟୁଏସ୍ଏସ୍ କାର୍ଯ୍ୟାଳୟରେ ଯନ୍ତ୍ରୀ ଭାବେ ଯୋଗ ଦେଇଥିଲେ। 23ରେ ଯନ୍ତ୍ରୀଙ୍କୁ ତାଙ୍କ ବାସଭବନ କାର୍ଯ୍ୟାଳୟରେ ଥିବା ଶିବ ନାମକ ଜଣେ କର୍ମଚାରୀ ଖାଇବାକୁ ଦେଇଥିଲେ। ଖାଇସାରିବା ପରେ ବୋତଲରେ ଥିବା ପାଣି ସେ ପାଣି ଭାବି ପିଇଥିଲେ ଯନ୍ତ୍ରୀ। ତାହା ପିଇବା ପରେ ଏହା ପରିସ୍ରା ବୋଲି ଜାଣିବାକୁ ପାଇଥିଲେ। ଆଉ ଏହାର ଲ୍ୟାବ୍ ଟେଷ୍ଟ ପାଇଁ ଆର୍ ଉଦୟଗିରି ଓ ପାରଳାଖେମୁଣ୍ଡି ସ୍ଥିତ ଆରଡବ୍ଲ୍ୟୁଏସ୍ଏସ୍ କାର୍ଯ୍ୟାଳୟକୁ ଦେଇଥିଲେ। ଲ୍ୟାବ୍ ଟେଷ୍ଟ ପରେ ଏହା ପରିସ୍ରା ବୋଲି ସ୍ପଷ୍ଟ ହୋଇଥିଲା। ଏନେଇ ତଦନ୍ତ ପାଇଁ ଯନ୍ତ୍ରୀ ତାଙ୍କ ଉପରସ୍ଥ ଅଧିକାରୀଙ୍କୁ ଜଣାଇଥିଲେ। ତେବେ କୌଣସି ପଦକ୍ଷେପ ନେଇନଥିବା ପରେ ଗତକାଲି ଆର୍ ଉଦୟଗିରି ଥାନାରେ ଅଭିଯୋଗ କରିଥିଲେ କନିଷ୍ଠ ଯନ୍ତ୍ରୀ। ଅଲ୍ ଓଡ଼ିଶା ସିଆର୍ପିସିଏମ୍ ଆସୋସିଏସନ୍ ତରଫରୁ ବିଶାଳ ଶୋଭାଯାତ୍ରା। ମିଶନ ଶକ୍ତି ଅଧୀନରେ କାର୍ଯ୍ୟରତ ଅଛନ୍ତି ସିଆର୍ପିସିଏମ୍। ଲୋଅର ପିଏମ୍ଜିରେ ଧାରଣା ସହ ବିକ୍ଷୋଭ। ବିଭାଗୀୟ ମନ୍ତ୍ରୀଙ୍କୁ ଦାବିପତ୍ର ଦେବ ଆସୋସିଏସନ୍। ଗଞ୍ଜାମ ଆର୍ଯ୍ୟପଲ୍ଲୀରେ କୂଳ ଲଙ୍ଘିଲା ସମୁଦ୍ର। ସମୁଦ୍ରରେ ଭାସିଗଲା ଆଶ୍ରୟସ୍ଥଳୀ ଓ ରାସ୍ତା। ସମୁଦ୍ରର ଉଚ୍ଚ ଲହରୀରେ ଗାଁ ଶେଷ ମୁଣ୍ଡରେ ଥିବା ଆଶ୍ରୟସ୍ଥଳୀ ଭାଙ୍ଗିଲା। ମତ୍ସ୍ୟଜୀବୀଙ୍କ ଆଶ୍ରୟସ୍ଥଳୀ ଭାଙ୍ଗିବା ସହ ସମୁଦ୍ରରେ ଭାସିଗଲା ଅଧା ଆଶ୍ରୟସ୍ଥଳୀ। ଦୀର୍ଘ ବର୍ଷ ଧରି ଆଶ୍ରୟସ୍ଥଳୀ ବିଶ୍ରାମ ନେଉଥିଲେ ମତ୍ସ୍ୟଜୀବୀମାନେ। ଆଶ୍ରୟସ୍ଥଳୀରେ ଲାଗି ରହିଥିବା ରାସ୍ତାର କିଛି ଅଂଶ ମଧ୍ୟ ସମୁଦ୍ର ଲହରୀରେ ଭାଙ୍ଗିଯାଇଛି। ଆର୍ଯ୍ୟପଲ୍ଲୀ ଗାଁଠାରୁ ମାତ୍ର 100 ମିଟର ଦୂରରେ ରହିଛି ସମୁଦ୍ର। ସମୁଦ୍ରର ଉଗ୍ର ରୂପକୁ ଦେଖି ମତ୍ସ୍ୟଜୀବୀଙ୍କ ମନରେ ଛନକା। ଭୁବନେଶ୍ୱରରୁ କଫ୍ ସିରପ୍ ଜବତ ହୋଇଛି। ପେଟି ପେଟି କଫ୍ ସିରପ୍ ଜବତ ହୋଇଛି। ବିହାରରୁ କୋରିୟରରେ ଆସିଥିଲା ବିପୁଳ ମାତ୍ରାରେ କଫ୍ ସିରପ୍। ଭୁବନେଶ୍ୱର ଏସ୍ଟିଏଫ୍ର ରାତି ଅଧିଆ ରେଡ୍। ମଞ୍ଚେଶ୍ୱରରେ ଥିବା ଟ୍ରାକନ୍ କୋରିୟର ଉପରେ ଚଢ଼ାଉ କରାଯାଇଛି। ସ୍ମଗଲିଂର ଚେର ଖୋଜୁଛି ଏସ୍ଟିଏଫ୍। ଜଣକୁ ଅଟକ ରଖି ପଚରାଉଚରା ଜାରି। ସ୍ୱତନ୍ତ୍ର ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲା। କ୍ରାଇମବ୍ରାଞ୍ଚ ଡିଆଇଜିଙ୍କ ସାମ୍ବାଦିକ ସମ୍ମିଳନୀ। ପ୍ରଶ୍ନପତ୍ର ଲିକ୍ରେ ଶିକ୍ଷକଙ୍କ ସମ୍ପୃକ୍ତି ଅଛି, କ୍ରାଇମବ୍ରାଞ୍ଚ ଡିଆଇଜି ତାହା କହିଛନ୍ତି। ଲିକ୍ ଘଟଣାରେ ଶିକ୍ଷକ ପ୍ରଶାନ୍ତ ଖମାରୀ ଗିରଫ। 90,000 ଦେଇ ବିଜୟ ମିଶ୍ରଙ୍କଠାରୁ ପ୍ରଶ୍ନପତ୍ର ନେଇଥିଲେ। ନିଜେ ପ୍ରଶ୍ନପତ୍ରକୁ ଓଡ଼ିଆରେ ଅନୁବାଦ କରିଥିଲେ। ଅନେକ ଲୋକଙ୍କୁ ପ୍ରଶ୍ନପତ୍ର ବିକିଛନ୍ତି ଗିରଫ ଶିକ୍ଷକ। ଉପସଭାପତିଙ୍କ ଲ୍ୟାପଟପ୍ରୁ ଲିକ୍ ଅନୁସନ୍ଧାନ ଚାଲିଛି। ଲିକ୍ରେ ଅନେକ ଲୋକଙ୍କ ସମ୍ପୃକ୍ତି ରହିଛି। ବୋର୍ଡ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଜେରା କରାଯାଉଛି। ତଦନ୍ତ ପରିସରଭୁକ୍ତ। ଗିରଫ ଶିକ୍ଷକ ଭବାନୀପାଟଣା ୟୁପି ସ୍କୁଲର। ସ୍କାନରରେ ବୋର୍ଡ ଉପସଭାପତି ନିହାର ମହାନ୍ତି। ନିହାରଙ୍କ ଲ୍ୟାପଟପ୍ରୁ ଚୋରି ହୋଇଛି ପ୍ରଶ୍ନପତ୍ର। ଡାଟା ଏଣ୍ଟ୍ରି ଅପରେଟର ଚୋରି କରିଥିବା ଅଭିଯୋଗ ହୋଇଛି। ନିହାର ଓ ବୋର୍ଡ କର୍ମଚାରୀଙ୍କୁ କ୍ରାଇମବ୍ରାଞ୍ଚର ପଚରାଉଚରା ଚାଲିଛି। କ୍ରାଇମବ୍ରାଞ୍ଚର ଡିଆଇଜି କହିଲେ, ଉପସଭାପତିଙ୍କ ଲ୍ୟାପଟପ୍ରୁ ଲିକ୍ ହୋଇ ଅନୁସନ୍ଧାନ ଚାଲିଛି। ଲିକ୍ରେ ଅନେକ ଲୋକଙ୍କ ସମ୍ପୃକ୍ତି ରହିଛି। ବୋର୍ଡ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଜେରା କରାଯାଉଛି। ତଦନ୍ତ ପରିସରଭୁକ୍ତ ରହିଛି। ପିଲାଏ ପଢ଼ିବେ ଅପରେସନ ସିନ୍ଦୁର ପାଠ। ଏନ୍ସିଆରଟି ପାଠ୍ୟକ୍ରମରେ ରହିବ ଏ ପ୍ରସଙ୍ଗ। ଏଥିଲାଗି ଦୁଇଟି ମଡ୍ୟୁଲ୍ ପ୍ରସ୍ତୁତ ହୋଇଛି। ପଞ୍ଚମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଗୋଟିଏ ମଡ୍ୟୁଲ୍ ରହିଛି। ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଅନ୍ୟ ଏକ ମଡ୍ୟୁଲ୍ ରହିଛି। ଭାରତର ସାମରିକ ଶକ୍ତି ବିଷୟରେ ପିଲାଏ ଜାଣିବେ। ପାକିସ୍ତାନ ପରାଜୟ ସମ୍ପର୍କରେ ବି ଜାଣିବେ। ପାଠ୍ୟପୁସ୍ତକ ସହ ଅତିରିକ୍ତ ଭାବରେ ଆଉ ଏକ ରହିବ ମଡ୍ୟୁଲ୍। ମାହାଙ୍ଗା ବ୍ଲକ କର୍ମଚାରୀଙ୍କ ଜୁଲାଇ ମାସର ଦରମା ବନ୍ଦ। ଦରମା ବନ୍ଦ ନିର୍ଦ୍ଦେଶ ଦେଇଛନ୍ତି କଟକ ଜିଲ୍ଲାପାଳ। କଟକ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ମାହାଙ୍ଗାର ଭାରପ୍ରାପ୍ତ ବିଡିଓଙ୍କୁ ଚିଠି ଜରିଆରେ ନିର୍ଦ୍ଦେଶ ଦେଇଛନ୍ତି। ଗତ 25 ଜୁଲାଇ ମାସର ଚତୁର୍ଥ ଶନିବାର ଛୁଟି ଦିନ ଥିବାରୁ, ଲଗାଣ ବର୍ଷା ଏବଂ ବିପର୍ଯ୍ୟୟ ଥିବାରୁ ଜିଲ୍ଲାପାଳ ଜିଲ୍ଲାର ସମସ୍ତ ସରକାରୀ କାର୍ଯ୍ୟାଳୟର ଛୁଟି ବାତିଲ କରିଥିଲେ। କାର୍ଯ୍ୟାଳୟରେ ଉପସ୍ଥିତ ରହିବାକୁ କଡ଼ା ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ମାହାଙ୍ଗା ବ୍ଲକରେ ଜୁଲାଇ 25ରେ କୌଣସି କର୍ମଚାରୀ ଉପସ୍ଥିତ ନଥିବାର ଅଭିଯୋଗ ପାଇଥିଲେ ଜିଲ୍ଲାପାଳ। ପରେ ବ୍ଲକର ସମସ୍ତ କର୍ମଚାରୀଙ୍କ ଉପରେ ଏଭଳି କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ। ଜଗତସିଂହପୁର ଜିଲ୍ଲା ବିରିଡି ବ୍ଲକ ବାଇଁଶୀ ମୌଜା ଦଣ୍ଡାସାହି ଗାଁରେ ଜଣ୍ଡିସ୍ ଆତଙ୍କ। 5 ଦିନରେ 40ରୁ ଅଧିକ ଲୋକ ଜଣ୍ଡିସ୍ରେ ଆକ୍ରାନ୍ତ ହୋଇଛନ୍ତି। ଦୂଷିତ ପାଣି ପିଇ ଜଣ୍ଡିସ୍ ବ୍ୟାପୁଥିବା ଆଶଙ୍କା କରାଯାଇଛି। ଜଣ୍ଡିସ୍ ବ୍ୟାପୁଥିବା ନେଇ ସ୍ଥାନୀୟ ଅଞ୍ଚଳରେ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ସ୍ଥାନୀୟ ସରପଞ୍ଚଙ୍କ ଉଦ୍ୟମରେ ଗାଁରେ ସ୍ୱାସ୍ଥ୍ୟ ବିଭାଗର ଟିମ୍ ଓ ଅନ୍ୟ କର୍ମଚାରୀମାନେ ପହଞ୍ଚି ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିବା ସହ ପାଣିର ନମୁନା ପରୀକ୍ଷା କରିବା ପାଇଁ ପାଣି ନେଇଛନ୍ତି। ଏବେ ବି ଲୋକମାନେ ଅନ୍ଧବିଶ୍ୱାସରେ ବିଶ୍ୱାସ କରି ଝଡ଼ାଫୁଙ୍କା ପାଇଁ ବିଭିନ୍ନ ସ୍ଥାନକୁ ଚିକିତ୍ସା ପାଇଁ ଯାଉଛନ୍ତି। ଡୋନାଲ୍ଡ ଟ୍ରମ୍ପଙ୍କୁ ରୁଷିଆର କଡ଼ା ଚେତାବନୀ। ଆମ ପାଖରେ ରହିଛି ପ୍ରବଳ କ୍ଷତି କରିବାର କ୍ଷମତା, ପ୍ରଳୟ କରିବାର କ୍ଷମତା ବୋଲି କହିଛନ୍ତି ଦିମିତ୍ରି ମେଦଭେଦେଭ। ରୁଷିଆର ସୁରକ୍ଷା ପରିଷଦର ଉପମୁଖ୍ୟ ହେଉଛନ୍ତି ମେଦଭେଦେଭ। ରୁଷିଆ ସହ ଯୁଦ୍ଧ ଆଡ଼କୁ ଆଗଉଛି ଆମେରିକା। ରୁଷିଆ ପାଖରେ ରହିଛି ମହାପ୍ରଳୟଙ୍କାରୀ ଅସ୍ତ୍ରଶସ୍ତ୍ର। ଟ୍ରମ୍ପଙ୍କ ଡେଡ୍ ଇକୋନୋମିର କଡ଼ା ଜବାବ ଦିଆଯାଇଛି ଏବଂ ସେ କହିଛନ୍ତି, ଡେଡ୍ ହ୍ୟାଣ୍ଡ ଅତି ଭୟଙ୍କର ହୋଇପାରେ। ଉତ୍ତର ଗାଜାରେ ଭୋକର ଭୟଙ୍କର ଚିତ୍ର। ହଜାର ହଜାର ପାଲେଷ୍ଟାଇନ ନାଗରିକ ଗୋଟିଏ ବ୍ୟାଗ୍ ଅଟା ପାଇଁ ସଂଘର୍ଷ କରୁଛନ୍ତି। ଗାଜା ଷ୍ଟ୍ରିପ୍ରେ ଦୁର୍ଭିକ୍ଷ ପରିସ୍ଥିତି। ଧୀରେ ଧୀରେ କାୟା ମେଲାଉଛି ଅପପୁଷ୍ଟିର ଘଟଣା। 20,000ରୁ ଅଧିକ ଶିଶୁ ଅପପୁଷ୍ଟିର ଶିକାର ହୋଇଥିବା ବେଳେ 5 ବର୍ଷରୁ କମ୍ ବୟସର ଶିଶୁ ଖାଦ୍ୟ ଅଭାବରୁ ଆଖି ବୁଜିଲେଣି। ଗାଜାକୁ ନିହାତି ପକ୍ଷରେ ଆବଶ୍ୟକ ମାନବୀୟ ସହାୟତା। ବିଶ୍ୱର 100ରୁ ଅଧିକ ସଂଗଠନ ବର୍ତ୍ତମାନ ସହାୟତା ପାଇଁ ଆଗେଇ ଆସିଛନ୍ତି। ଇସ୍ରାଏଲର ଗାଜା ଉପରେ ଆକ୍ରମଣର ଭୟଙ୍କର ଦିଗ। ଗାଜା ଷ୍ଟ୍ରିପ୍ରେ ହଜାର ହଜାର ସଂଖ୍ୟାରେ ଭୋକିଲା ମଣିଷ। ଗାଜାରେ ଖାଦ୍ୟ ସେଣ୍ଟର ପାଇଁ ଆମେରିକାର ପ୍ରତିଶ୍ରୁତି ଦିଆଯାଇଛି। 7 ଅକ୍ଟୋବର 2023ରୁ ଲାଗି ରହିଛି ଗାଜାରେ ଯୁଦ୍ଧ। ଇସ୍ରାଏଲ ହମାସ ମଧ୍ୟରେ ଗାଜାରେ ଭୟଙ୍କର ଯୁଦ୍ଧ ଲାଗିଛି। ଏବେ ବି ହମାସ କବ୍ଜାରେ ଇସ୍ରାଏଲର 251 ନାଗରିକ। ଗାଜା ଯୁଦ୍ଧରେ ଗଲାଣି 60,000ରୁ ଅଧିକ ପାଲେଷ୍ଟାଇନିୟନଙ୍କ ଜୀବନ। ଗାଜାରୁ ଛୁଟୁଛି ସହାୟତାର ସୁଅ। ବିଶ୍ୱର ବିଭିନ୍ନ ରାଷ୍ଟ୍ର, ଜାତିସଂଘ ପକ୍ଷରୁ ଆସୁଛି ସହାୟତା। ଗାଜାରେ ଖାଦ୍ୟ ସମସ୍ୟା ଦୂର କରିବା ବଡ଼ ଲକ୍ଷ୍ୟ ରହିଛି। ବିମାନ ସହାୟତାରେ କରାଯାଉଛି ଏୟାର ଡ୍ରପିଂ। ଗାଜାର ଧ୍ୱଂସ ବିଧ୍ୱଂସ କୋଠାରେ ଅଛନ୍ତି ହଜାର ହଜାର ଭୋକିଲା। ଆକାଶ ମାର୍ଗରୁ ପାରାସୁଟ୍ ସହାୟତାରେ କରାଯାଉଛି ଖାଦ୍ୟ ଡ୍ରପିଂ। ପ୍ୟାକେଟ୍ ଏବଂ ପ୍ୟାକେଟ୍ରୁ ଖାଦ୍ୟ ଖସୁଛି। ଭୋକିଲା ଗାଜାର ବିକଳ ଚିତ୍ର। ଖାଦ୍ୟ ଟିକିଏ ପାଇଁ ଲୋକେ ଡହଳ ବିକଳ ହେଉଛନ୍ତି। ହଜାର ହଜାର ସଂଖ୍ୟାରେ ଭୋକିଲା ମଣିଷ। ଚାରିଆଡ଼େ ଖାଦ୍ୟ ଖୋଜୁଥିବା ମଣିଷର ଦୃଶ୍ୟ। ଗାଜାରୁ ଆସି ଏପରି କିଛି ଭୋକିଲା ମଣିଷଙ୍କ ଚିତ୍ର। ଖାଦ୍ୟ ପାଇଁ ସଂଘର୍ଷ କରୁଥିବା ଏ ଜଣେ ଜଣେ ଗାଜାର ବାସିନ୍ଦା। ଖାଦ୍ୟ ବଣ୍ଟନ ପାଇଁ ଆସୁଥିବା ପ୍ୟାକେଟରେ ଚାଲିଛି ତଲାସି। ଓଏସ୍ ଅଫିସର ତଥା ଓଏସ୍ସିଏମ୍ଏ ଡିଜିଏମ୍ ସାର୍ଥକ ସୌରଭ ମହାପାତ୍ରଙ୍କ ବିରୋଧରେ ଭୁବନେଶ୍ୱର ମହିଳା ଥାନାରେ ହୋଇଛି ମାମଲା। ଥାନାରେ ହାଜର ହୋଇ ପକ୍ଷ ରଖିବାକୁ ଖୁବ୍ ଶୀଘ୍ର ତାଙ୍କୁ ପୋଲିସ ନୋଟିସ୍ ପଠାଇବ। ପତ୍ନୀ ଅର୍ଚ୍ଚନା ଦାସଙ୍କ ଅଭିଯୋଗ ଆଧାରରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ମହିଳା ଥାନା ପୋଲିସ। ସାର୍ଥକଙ୍କ ନାଁରେ ଧାରା 85 ଘରୋଇ ହିଂସା, ଯାହାକି ଭାରତୀୟ ନ୍ୟାୟ ସଂହିତାର, ଏବଂ ଧାରା 351(2) ଧମକାଇବା।
ଚାଉଳ ଗଣ୍ଡେ ପାଇଁ ଭରା ନଦୀରେ ବାଜିରେ ଲାଗିଛି ଜୀବନ। ସ୍ୱାଧୀନତାର 77 ବର୍ଷ ପରେ ମଧ୍ୟ ଲୋକେ ଜଳବନ୍ଦୀ ଅବସ୍ଥାରେ ଦିନ କାଟୁଛନ୍ତି। ବୟସ୍କଠାରୁ ଆରମ୍ଭ କରି ଯୁବକ ପର୍ଯ୍ୟନ୍ତ ସମସ୍ତେ ନିଜର ପେଟ ପାଇଁ ଛାତିଏ କି ବେକେ ପାଣିରେ ଚାଉଳ ନେବା ପାଇଁ ଜୀବନକୁ ବାଜିରେ ଲଗାଉଛନ୍ତି। କିଏ କାନ୍ଧରେ ବୋହି ତ ଆଉ କିଏ ମୁଣ୍ଡରେ ଚାଉଳ ବସ୍ତା ବୋହି ବିପଦ ସଂକୁଳ ଅବସ୍ଥାରେ ନଦୀ ପାର ହେଉଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ତାଳପଡ଼ା ପଞ୍ଚାୟତର ବଡ଼ଖମଣ ଗାଁରେ। ତେଲକୋଇ ବ୍ଲକର ଉପାନ୍ତ ପଞ୍ଚାୟତ ହେଉଛି ତାଳପଡ଼ା ପଞ୍ଚାୟତ। ପଞ୍ଚାୟତରେ ରହିଛି ବଡ଼ଖମଣ ଗାଁ। ବଡ଼ଖମଣ ଗାଁକୁ ବାଟ ଓଗାଳିଛି ସମାକୋଇ ନଦୀ। ନଦୀରେ ପୋଲ ନଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କୋଟିଆରୁ ସୁଭଦ୍ରା ତୃତୀୟ କିସ୍ତିର ଅର୍ଥ ବାଣ୍ଟିବେ ସରକାର। କୋଟିଏରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ଏକକାଳୀନ ଯିବ ସୁଭଦ୍ରା ଅର୍ଥ। 9 ତାରିଖରେ ମିଳିବ ସୁଭଦ୍ରାର ତୃତୀୟ କିସ୍ତି। ଏହା ପୂର୍ବରୁ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ସୁଭଦ୍ରା ସମ୍ପର୍କିତ ବିଭିନ୍ନ ଦିଗକୁ ନେଇ ଷ୍ଟିଅରିଂ କମିଟି ବୈଠକରେ ଆଲୋଚନା ହୋଇଛି। ଆଗକୁ ସୁଭଦ୍ରା ଯୋଜନାର ହିତାଧିକାରୀଙ୍କୁ ନୂଆ ଯୋଡ଼ାଯିବା ନେଇ ବି ବୈଠକରେ ଆଲୋଚନା ହୋଇଛି। ଲୋକଙ୍କ ଫିଡ୍ବ୍ୟାକ୍ ଉପରେ ଗୁରୁତ୍ୱ ଦେଉଛନ୍ତି ସରକାର। ସୁଭଦ୍ରା ଅର୍ଥ ମହିଳାମାନେ କିପରି ବ୍ୟବହାର କରୁଛନ୍ତି, ଏହା ଉପରେ ମତାମତ ନେବାକୁ ଷ୍ଟିଅରିଂ କମିଟି ନିଷ୍ପତ୍ତି ନେଇଛି। ଏହା ସହ 21 ବର୍ଷ ହେବା ପରେ ନୂଆ ସାମିଲ ହେବେ ଓ ମାତ୍ର ମାର୍ଚ୍ଚ 30 ସୁଦ୍ଧା 60 ବର୍ଷ ଅତିକ୍ରମ କରିଥିଲେ ଯୋଜନାରୁ ବାଦ୍ ପଡ଼ିବେ। ଝାରସୁଗୁଡ଼ା ବିଧାୟକଙ୍କ ଘରୁ ଡିଭିଆର୍ ଚୋରି ହୋଇଛି। ଝାରସୁଗୁଡ଼ା ବିଧାୟକଙ୍କ ଆପାର୍ଟମେଣ୍ଟରେ 29 ତାରିଖ ରାତିରେ ଚୋର ପଶି ସିସିଟିଭିର ଡିଭିଆର୍ ଚୋରି କରିଥିବା ଜଣାପଡ଼ିଛି। ଏନେଇ ଝାରସୁଗୁଡ଼ା ଟାଉନ୍ ଥାନାରେ ବିଧାୟକ ପଡ଼ୋଶୀ ଥାନାରେ ଯାହା ମାମଲା ଦାୟର କରିଛନ୍ତି। ତେବେ ଡିଭିଆର୍ରେ ସିସିଟିଭି କ୍ୟାମେରାର ରେକର୍ଡିଂ ଫୁଟେଜ୍ ଗଚ୍ଛିତ ରହିଥିବା ବେଳେ ଉକ୍ତ ଡିଭିଆର୍ରେ ଏଭଳି କେଉଁ ଫୁଟେଜ୍ ଥିଲା ଯାହା ଚୋରି କରିବାକୁ ପଡ଼ିଲା, ତାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ସେପଟେ ଉକ୍ତ ବ୍ଲକରେ ଥିବା ଆଉ କିଛି ଘରୁ ମଧ୍ୟ ଚୋରି ଉଦ୍ୟମ ହୋଇଥିବା ଜଣାପଡ଼ିଛି। ଆଣ୍ଠେଇଛି 309 କୋଟି ଟଙ୍କାର କୋଏଲ ବ୍ୟାରେଜ ପ୍ରକଳ୍ପ। ଘଟଣାକୁ ବିତିଗଲାଣି 12 ବର୍ଷର ଅଧିକ ସମୟ, ତଥାପି ସରୁନି କାମ। ସହରବାସୀଙ୍କ ପାଇଁ ପ୍ରକଳ୍ପ ହୋଇସାରିଛି ସ୍ୱପ୍ନ। 2013ରେ ତତ୍କାଳୀନ ସରକାର ରାଉରକେଲାରୁ କୁମାରମୁଣ୍ଡା ଏବଂ ନୂଆଗାଁ ବ୍ଲକକୁ ସିଧାସଳଖ ଯୋଡ଼ିବା ପାଇଁ ଏକ ପାନୀୟ ଜଳର ଯୋଗାଣର ଅସୁବିଧାକୁ ଦୂର କରିବା ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ତେବେ ଏବେ ସୁଦ୍ଧା ସେଠାରେ ଭଲ ଭାବରେ ପିଲର ମଧ୍ୟ ପଡ଼ିନାହିଁ। ତେବେ କୋଏଲ ନଦୀ ଉପରେ ବ୍ୟାରେଜ ହେଲେ ଲୋକେ ସିଧାସଳଖ ମାତ୍ର 400 ମିଟର ନଦୀ ପାର କଲେ ରାଉରକେଲା ସହ ଯୋଡ଼ି ହେବେ କୁମାରମୁଣ୍ଡା ଏବଂ ନୂଆଗାଁ ବ୍ଲକର ହଜାର ହଜାର ଲୋକେ। ସେହିପରି ଏକ ବ୍ୟାରେଜ ହେଲେ ରାଉରକେଲା ସହରର ଆଖପାଖ ଅଞ୍ଚଳରେ ଯେଉଁ ପାଣି ସମସ୍ୟା ଉପୁଜିଛି, ତାକୁ ମଧ୍ୟ ଦୂର କରିହେବ। କିନ୍ତୁ ଭିତ୍ତିପ୍ରସ୍ତର ସ୍ଥାପନକୁ 12 ବର୍ଷ ପରେ ବି ଆଗଉନି କାମ। ପ୍ରଥମେ ସେକ୍ଟର 20 ବୈକୁଣ୍ଠ ଘାଟରେ ନିର୍ମାଣ ହେବାକୁ ଥିବା ଏହି ପ୍ରକଳ୍ପ ବହୁ ବାଦ ବିବାଦ ପରେ ହମିରପୁର କୋଏଲ ଘାଟକୁ ସ୍ଥାନାନ୍ତର କରାଗଲା ଏବଂ ଗତ ଦେଢ଼ ବର୍ଷ ହେବ ଏଠାରେ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି। ତେବେ କାର୍ଯ୍ୟ ଅତି ମନ୍ଥର ଗତିରେ ଚାଲୁଛି। 2025 ମାର୍ଚ୍ଚ ସୁଦ୍ଧା ଡେଡ୍ଲାଇନ୍ ଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା 20% କାମ ମଧ୍ୟ ଶେଷ ହୋଇନାହିଁ। ପ୍ରକଳ୍ପ ଲାଗି 60 ଏକର ଜମି ମଧ୍ୟ ନିଆଯିବାର ଅଛି ଏବଂ ଏଥିରେ 446 ମିଟର ଲମ୍ବା ବ୍ୟାରେଜ ହେବା ସହ ଏଥିରେ ପ୍ରାୟ 8 ମିଟର ଚଉଡ଼ା ଗାଡ଼ି ଚଳାଚଳ ପାଇଁ ରାସ୍ତା ନିର୍ମାଣ ହେବ। କିନ୍ତୁ ତାହା ପାଇଁ ଅଧିଗ୍ରହଣ ହୋଇନାହିଁ ଜମି। ତେବେ ଏହି ନିର୍ମାଣ କାର୍ଯ୍ୟ 2026 ଯାଏଁ ସମୟ ମଗାଯାଇଛି ଏବଂ କାମ ଶୀଘ୍ର ସାରିବା ପାଇଁ ପଦକ୍ଷେପ ଗ୍ରହଣ କରାଯାଇଛି ବୋଲି କହିଛନ୍ତି ରଘୁନାଥପଲ୍ଲୀ ବିଧାୟକ। ଅବାଗିଆ କେଶସଜ୍ଜା ଓ ସରୁଆ ପ୍ୟାଣ୍ଟକୁ ନା। ନବାଗତ ଛାତ୍ରଛାତ୍ରୀ ମହାବିଦ୍ୟାଳୟ ପକ୍ଷରୁ ଜାରି ନିର୍ଦ୍ଦେଶ ଅନୁସାରେ ସାଦାସିଧା ପୋଷାକ ପିନ୍ଧି ଆସିବେ। ଏହାକୁ ଅବମାନନା କରୁଥିବା ଛାତ୍ରଛାତ୍ରୀ ମହାବିଦ୍ୟାଳୟରେ ପଶିପାରିବେ ନାହିଁ। ରାଜ୍ୟର ବିଭିନ୍ନ ଶିକ୍ଷାନୁଷ୍ଠାନରେ ଛାତ୍ରୀ ନିର୍ଯାତନା, ରାଗିଂକୁ ନେଇ ବିଶୃଙ୍ଖଳିତ ବାତାବରଣ ଲାଗି ରହିଥିବା ବେଳେ ଆଦିବାସୀ ଅଧ୍ୟୁଷିତ ସୁନ୍ଦରଗଡ଼ ଜିଲ୍ଲାର ବାଲିଶଙ୍କରା ବ୍ଲକ ସଦର ମହକୁମାରେ ଥିବା ପଞ୍ଚାୟତ ସମିତି ମହାବିଦ୍ୟାଳୟରେ ଜାରି ହୋଇଛି ଏଭଳି ରୋଚକ ଗାଇଡଲାଇନ୍। ମହାବିଦ୍ୟାଳୟରେ ଶୈକ୍ଷିକ ବାତାବରଣ ଓ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଶୃଙ୍ଖଳା ଆଣିବାକୁ ଅଧ୍ୟକ୍ଷ କୁଳମଣି ସାହୁ ଏଭଳି ଅଭିନବ ଆଦେଶ ଲାଗୁ କରିଛନ୍ତି, ଯାହା ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। 1998ରେ ପ୍ରତିଷ୍ଠିତ ଏହି ମହାବିଦ୍ୟାଳୟରେ ଏବେ କଳା ବିଭାଗରେ 512 ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। 100 ଶଯ୍ୟା ବିଶିଷ୍ଟ ଛାତ୍ରାବାସ ମଧ୍ୟ ରହିଛି। ଛତିଶଗଡ଼ ଝାଡ଼ଖଣ୍ଡ ସୀମାନ୍ତରେ ଥିବା ବାଲିଶଙ୍କରା ବ୍ଲକରେ 27 ବର୍ଷ ଧରି ଶିକ୍ଷାଦାନ କରିଆସୁଥିବା ଏହି ମହାବିଦ୍ୟାଳୟ ଅଞ୍ଚଳରେ ଛାତ୍ରଛାତ୍ରୀଙ୍କ ପାଇଁ ଉଚ୍ଚଶିକ୍ଷାର ଭରସା ସାଜିଛି। ଶିକ୍ଷାନୁଷ୍ଠାନର ଅନେକ ଛାତ୍ରଛାତ୍ରୀଙ୍କ ବିଶୃଙ୍ଖଳିତ ଆଚରଣ ନିୟନ୍ତ୍ରଣ କରିବାକୁ ପାରୁନଥିଲା। ବିଶେଷ କରି ପୋଷାକ ପରିଧାନରେ ଶୃଙ୍ଖଳା ରହୁନଥିଲା। ତେଣୁ ଏହା ଶୃଙ୍ଖଳିତ କରିବାକୁ ଅଧ୍ୟକ୍ଷ, ପରିଚାଳନା କମିଟି, ସହକର୍ମୀ, ଅଧ୍ୟାପକ, ଅଧ୍ୟାପିକାଙ୍କ ସହ ପରାମର୍ଶ ପରେ ଛାତ୍ରଛାତ୍ରୀଙ୍କ ପାଇଁ ଏଭଳି ଶୃଙ୍ଖଳା ମାର୍ଗଦର୍ଶିକା ଜାରି କରାଯାଇଛି। ଏନେଇ ନବାଗତ ଛାତ୍ରଛାତ୍ରୀ ଓ ସେମାନଙ୍କ ଅଭିଭାବକ ସଚେତନ କରାଯାଉଛି। କଲେଜ ମୁଖ୍ୟ ଫାଟକରେ ଏହା ପାଇଁ ଗାଇଡଲାଇନ୍ସ ମଧ୍ୟ ଫଳକ ଲଗାଯାଇଛି। କେବଳ ସେତିକି ନୁହେଁ, ପାଠପଢ଼ା ଆରମ୍ଭ ହେବା ପୂର୍ବରୁ ଶିକ୍ଷାନୁଷ୍ଠାନ ଅଧ୍ୟକ୍ଷ ଓ ସମସ୍ତ ଅଧ୍ୟାପକ ଅଧ୍ୟାପିକାଙ୍କ ଉପସ୍ଥିତିରେ ଛାତ୍ରଛାତ୍ରୀ ପ୍ରାର୍ଥନା ବୋଲିବା ସହ କୌଣସି ଛାତ୍ରଛାତ୍ରୀଙ୍କ ମୁହଁରୁ ସେଦିନର ଅନୁଚିନ୍ତା ଶୁଣିବା ବାଧ୍ୟତାମୂଳକ କରାଯାଇଛି। ଏହି ଶୃଙ୍ଖଳା ମାର୍ଗଦର୍ଶିକା ମହାବିଦ୍ୟାଳୟ ପରିବେଶକୁ ବଦଳାଇ ଦେଇଛି। ଏହାଦ୍ୱାରା ଶିକ୍ଷାରେ ଉନ୍ନତି ଘଟୁଥିବା କହିଛନ୍ତି ଅଧ୍ୟକ୍ଷ।
ସମ୍ବଲପୁରୀ ଭାଷାରେ ସମ୍ବଲପୁରୀ ଦିନର ଶୁଭେଚ୍ଛା ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମ୍ବଲପୁରୀ ଭାଷା, ସାହିତ୍ୟ ଓ ସଂସ୍କୃତିର ଗୌରବମୟ ପରିଚୟକୁ ଆଗେଇ ନେବା ପାଇଁ ଅପିଲ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଗୁରୁ ଶ୍ରୀ ସତ୍ୟନାରାୟଣ ବହିଦାରଙ୍କ ଜନ୍ମଦିବସରେ ଶ୍ରଦ୍ଧାଞ୍ଜଳି ଜଣାଇ କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଅନ୍ୟର ଉପକାର ଓ ଅନ୍ୟର ଜୀବନରେ ଖୁସି ଆଣିଦେବା ସମ୍ବଲପୁରୀ ସଂସ୍କୃତି। ସମ୍ବଲପୁର ଅଞ୍ଚଳର ଭାଷା, ସାହିତ୍ୟ, ସଂସ୍କୃତି ସାଧାରଣ ଲୋକଙ୍କ ଜୀବନର କଥା କୁହେ। ସମ୍ବଲପୁର ଅଞ୍ଚଳର ବାନ୍ଧକଳାର ରଙ୍ଗୀନ ହାତବୁଣା କପଡ଼ା, ମନମୋହକ ନାଚ ଗୀତ, ଖାଦ୍ୟପେୟ ସମ୍ଭାର ଜିଲ୍ଲାକୁ ଅନନ୍ୟ ପରିଚୟ ଦେଇଛି। ଏ କଥାକୁ ନେଇ ଗୁରୁ ଶ୍ରୀ ସତ୍ୟନାରାୟଣ ବହିଦାର ଲେଖିଥିଲେ। ସମ୍ବଲପୁରୀ ଭାଷା, ସାହିତ୍ୟ, ସଂସ୍କୃତି ବିଶ୍ୱ ଦରବାରରେ ଉଜାଗର କରିବା ପାଇଁ ପରାମର୍ଶ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗୋପାଳପୁର ବେଳାଭୂମିରେ ଯୁବତୀଙ୍କୁ ଗଣଦୁଷ୍କର୍ମ ଘଟଣା ମାମଲାରେ ଜବତ ନମୁନାକୁ ନେଇ କୋର୍ଟରେ ପହଞ୍ଚିଲା କ୍ରାଇମବ୍ରାଞ୍ଚ। ଜବତ ନମୁନାଗୁଡ଼ିକୁ ମାଲଖାନାରେ ରଖିବା ପାଇଁ କୋର୍ଟରେ ଆବେଦନ କରିଥିଲା କ୍ରାଇମବ୍ରାଞ୍ଚ। ମାମଲାର ବିଚାରଣ ସମୟରେ ଜବତ ନମୁନାକୁ କୋର୍ଟ ନିକଟରେ କ୍ରାଇମବ୍ରାଞ୍ଚ ତଦନ୍ତକାରୀ ଅଧିକାରୀ ଉପସ୍ଥାପନା କରିବେ। ନମୁନା ମଧ୍ୟରେ ପୀଡ଼ିତାଙ୍କ କପଡ଼ା, ନଖ, ବାଳ, ଚପଲ, ମେଡିକାଲ ରିପୋର୍ଟ ସହ କିଛି ଘଟଣାସ୍ଥଳରୁ ଜବତ ସାମଗ୍ରୀ ରହିଛି। ଗତ 28 ତାରିଖରେ ଜେଏମ୍ଏଫ୍ସିଙ୍କ କୋର୍ଟରେ କ୍ରାଇମବ୍ରାଞ୍ଚ 574 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଥିଲା। ଚାର୍ଜସିଟ୍ରେ 9 ଜଣଙ୍କର ନାମ ଲେଖିଛି କ୍ରାଇମବ୍ରାଞ୍ଚ। ଜୁନ୍ 15 ତାରିଖରେ ଗୋପାଳପୁର ସମୁଦ୍ର ବେଳାଭୂମିରେ ଯୁବତୀଙ୍କୁ ଗଣଦୁଷ୍କର୍ମ ହୋଇଥିଲା। ଘଟଣାରେ 10 ଜଣଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା। ବଡ଼ ଆପାର୍ଟମେଣ୍ଟରେ ବାବୁଙ୍କ ଘର। ତୃତୀୟ ଦିନରେ ସରକାରୀ ଯନ୍ତ୍ରୀ ଅଶୋକ ପଣ୍ଡାଙ୍କ ବିପୁଳ ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ ଟିମ୍। ଅଶୋକ ପଣ୍ଡା ଓ ତାଙ୍କ ପରିବାର ତଥା ସହଯୋଗୀଙ୍କ ନାମରେ ଭୁବନେଶ୍ୱର ଓ ଆଖପାଖ ଅଞ୍ଚଳରେ 2ଟି ବହୁତଳ କୋଠା, 7ଟି ଫ୍ଲାଟ୍, 4ଟି ଏବଂ 9ଟି ଜମିଖଣ୍ଡ ସମେତ ବିପୁଳ ସମ୍ପତ୍ତି ଠାବ ହୋଇଛି। ତାଲିକାରେ ରହିଛି ଡୁମଡୁମାରେ 4 ମହଲା କୋଠା, ହାଉସିଂ ବୋର୍ଡ କଲୋନୀରେ 3 ମହଲା କୋଠା, କସ୍ମୋପୋଲିସରେ 4 BHK flat, Utkal Kanika ଗ୍ୟାଲେରିଆରେ 2ଟି ଦୋକାନ, ସିମ୍ଫୋନି ମଲ୍ରେ ଦୋକାନ। ତୃତୀୟ ଦିନରେ ପୁଣି ଥରେ ଚୋରା ସମ୍ପତ୍ତିର ସନ୍ଧାନ ପାଇଥିଲା ଭିଜିଲାନ୍ସ। ସେଥିମଧ୍ୟରେ ରହିଛି ଜଟଣୀର ରୟାଲ ହ୍ୟାବିଟେଟ୍ ଏକ ଫ୍ଲାଟ୍, ଡିଏଲ୍ଏଫ୍ ସାଇବର ସିଟିରେ ଦୋକାନ, ଗ୍ରେସ୍ ଆପାର୍ଟମେଣ୍ଟ, ଗ୍ରାଣ୍ଡ ଆବାସ, ଉତ୍କଳ ୟୁଟୋପିଆ, ବିପୁଲ ଗାର୍ଡେନ, କସ୍ମୋପୋଲିସରେ ବେନାମୀ ଫ୍ଲାଟ୍, କଟକର ଲାଭାନ୍ୟା କସ୍ମୋଟ ପ୍ଲଟିଂ ପ୍ରୋଜେକ୍ଟରେ ମଧ୍ୟ ଜମି ରହିଛି। ଅଶୋକ ପଣ୍ଡା ଅଧିକାଂଶ ବିନିଯୋଗ ଫ୍ଲାଟ୍ ଏବଂ ଜମି କ୍ରୟରେ କରୁଥିଲେ। ସମ୍ପତ୍ତିର ମୂଲ୍ୟାଙ୍କନ ଜାରି ଥିବା ସଠିକ୍ ମୂଲ୍ୟ ନିର୍ଦ୍ଧାରଣ ହୋଇନାହିଁ। ତଥାପି ଭୁବନେଶ୍ୱର, କଟକ, ପୁରୀରେ ଉଚ୍ଚ ମୂଲ୍ୟ ସମ୍ପତ୍ତିର ବଜାର ମୂଲ୍ୟ ଅନୁମାନ 5.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହେବ ବୋଲି ଅନୁମାନ କରାଯାଇଛି। କ୍ୟୁଆର୍ କୋଡ୍ ମାଧ୍ୟମରେ ଠକେଇ, କୋରାପୁଟ ସାଇବର ଥାନାରେ ଦ୍ୱାରସ୍ଥ ହୋଇଛନ୍ତି ବ୍ୟବସାୟୀ। କୋରାପୁଟ ଜିଲ୍ଲାର ବିଭିନ୍ନ ବ୍ଲକରେ ସାଇବର ଠକେଇର ଶିକାର ହୋଇଛନ୍ତି ବ୍ୟବସାୟୀ। ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତି ବିଭିନ୍ନ ବ୍ୟବସାୟୀଙ୍କ ପାଖକୁ ଯାଇ ଜରୁରୀ ଟଙ୍କା ଦରକାର ଅଛି ବୋଲି କହି ବ୍ୟବସାୟୀଙ୍କୁ କ୍ୟୁଆର୍ କୋଡ୍ ମାଧ୍ୟମରେ ଟଙ୍କା ପଠାଇ କ୍ୟାସ୍ ଆକାରରେ ଟଙ୍କା ନେଇଥିଲେ। 2 ଦିନ ପରେ ବ୍ୟବସାୟୀଙ୍କ ବ୍ୟାଙ୍କ ଆକାଉଣ୍ଟ ବନ୍ଦ ହୋଇଯାଇଥିଲା। ଏହାପରେ ବ୍ୟବସାୟୀମାନେ ସମ୍ପୃକ୍ତ ବ୍ୟାଙ୍କ ସହିତ ଯୋଗାଯୋଗ କରିଥିଲେ। ଅବୈଧ ଆକାରରେ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସିଛି, ସେଥିପାଇଁ ବ୍ୟାଙ୍କ ଆକାଉଣ୍ଟକୁ ବନ୍ଦ କରାଯାଇଛି ବୋଲି କହିଥିଲେ ବ୍ୟାଙ୍କ କର୍ମଚାରୀ। ବ୍ୟବସାୟୀମାନେ ସାଇବର ଠକାମିର ଶିକାର ହୋଇଥିବା ଜାଣିବା ପରେ ଆଜି କୋରାପୁଟ ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ବିଭିନ୍ନ ବ୍ୟବସାୟୀଙ୍କଠାରୁ 6 ଲକ୍ଷ ଟଙ୍କାରୁ ଅଧିକ ଠକେଇ ହୋଇଛି। ସ୍ତ୍ରୀ ଦେହରେ କିରୋସିନ ଢାଳି ହତ୍ୟା କଲା ସ୍ୱାମୀ। ହତ୍ୟାକାରୀ ସ୍ୱାମୀକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଦେବଗଡ଼ ଜିଲ୍ଲା ବାରକୋଟ ଥାନା ଅନ୍ତର୍ଗତ ରେଙ୍ଗାଲି ଗାଁରେ ଏଭଳି ଏକ ଜଘନ୍ୟ ହତ୍ୟାକାଣ୍ଡ ଘଟିଛି। କଟକ ଡାକ୍ତରଖାନାରେ ଗତକାଲି ଦିନ ପ୍ରାୟ 3ଟାରେ ମହିଳାଙ୍କ ମୃତ୍ୟୁ ଘଟିଛି। ମୃତ ମହିଳା ରେଙ୍ଗାଲି ଗାଁର ବିଜୟ ନାୟକଙ୍କ ସ୍ତ୍ରୀ ସବିତା ନାୟକ। ବିଜୟ ଓ ସବିତା 2009 ମସିହାରେ ପ୍ରେମ ବିବାହ କରିଥିଲେ। ତେବେ ତାଙ୍କର କୌଣସି ପୁଅ ବା ଝିଅ ନଥିବା ବେଳେ ଏହାକୁ କେନ୍ଦ୍ର କରି ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ବିଭିନ୍ନ ସମୟରେ ଗଣ୍ଡଗୋଳ ହୋଇ ଆସୁଥିଲା। ପୂର୍ବ ରାତିରେ ସନ୍ଧ୍ୟାରେ ମଧ୍ୟ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ବିଜୟ ଏଥିରେ ଉତ୍କ୍ଷିପ୍ତ ହୋଇ ସ୍ତ୍ରୀ ସବିତାଙ୍କ ଦେହରେ କିରୋସିନ ଢାଳି ନିଆଁ ଲଗାଇଥିଲେ। ଫଳରେ ସବିତାଙ୍କ ଶରୀର ସମ୍ପୂର୍ଣ୍ଣ ପୋଡ଼ିଯାଇଥିଲା। ଗୁରୁତର ଅବସ୍ଥାରେ ସବିତାଙ୍କୁ ଉଦ୍ଧାର କରି ପ୍ରଥମେ ପାଲଲହଡ଼ା, ପରେ କେନ୍ଦୁଝର ଏବଂ ସେଠାରୁ କଟକ ଡାକ୍ତରଖାନା ସ୍ଥାନାନ୍ତର କରାଯାଇଥିଲା। ମାତ୍ର ଚିକିତ୍ସାଧୀନ ଅବସ୍ଥାରେ ସବିତାଙ୍କ ମୃତ୍ୟୁ ହୋଇଛି। ବିଦ୍ୟାଳୟରେ ଆଣ୍ଠୁଏ ପାଣି, ରାଜରାସ୍ତାରେ ଛାତ୍ରଛାତ୍ରୀ। ସୁବର୍ଣ୍ଣପୁର ଜିଲ୍ଲା ବିନକା ବ୍ଲକ ମହାଦେବପାଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ କେନାଲ ପାଣି ପଶି ସ୍କୁଲ ପରିସରରେ ଆଣ୍ଠୁଏ ପାଣି ଜମା ହୋଇଛି। ସାମାନ୍ୟ ବର୍ଷା ହେଲେ ପୂର୍ବରୁ ବିଦ୍ୟାଳୟରେ ଏଭଳି ପାଣି ଜମି ରହୁଛି। ଏନେଇ ବାରମ୍ବାର ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କଲେ ମଧ୍ୟ କେହି ଶୁଣୁନଥିବାରୁ ଆଜି ପୁଣି ବିଦ୍ୟାଳୟ ପରିସରରେ ପାଣି ଜମି ରହିଥିଲା। ସ୍କୁଲ ଭିତରେ ପାଣି ରହିଥିବାରୁ ପାଣିରେ ସାପ ମଧ୍ୟ ଆସିବାର ଦେଖିବାକୁ ମିଳିଛି।
ସମସ୍ୟାର ସମାଧାନ ନ ହେବାରୁ ଛାତ୍ରଛାତ୍ରୀ ବାଧ୍ୟ ହୋଇ ରାଜରାସ୍ତାକୁ ଆସି ସୋନପୁର ବିନକା ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି। ଘଟଣାସ୍ଥଳକୁ ଜିଲ୍ଲାପାଳ ଆସି ବିଦ୍ୟାଳୟରେ ଲାଗି ରହିଥିବା ସମସ୍ୟାକୁ ଦେଖିଛନ୍ତି ଏବଂ ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି। ଭାରତ ଉପରେ ଆମେରିକାର 25% ଶୁଳ୍କ ବୃଦ୍ଧି ପରେ ଆମେରିକାକୁ ପାଲଟା ଜବାବ। ଆମେରିକାଠାରୁ ଭାରତ ଆଉ କିଣିବ ନାହିଁ F-35 fighter jet. ଆମେରିକାର ପଞ୍ଚମ ପିଢ଼ି ଯୁଦ୍ଧ ବିମାନ କିଣିବ ନାହିଁ ଭାରତ। ଆମେରିକାକୁ ସଫା ସଫା ମନା କରିଦେଇଛି ନୂଆଦିଲ୍ଲୀ। 5G ଯୁଦ୍ଧ ବିମାନ ବିକଶିତ କରିବାକୁ ଚାହୁଁଛି ଭାରତ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଟାରିଫ ଲାଗୁ କରିବା ପରେ ଆମେରିକାକୁ ଭାରତ ପାଲଟା ଜବାବ ଦେଇଛି। ଏକ ଯୌଥ ଉଦ୍ୟମରେ ପଞ୍ଚମ ପିଢ଼ି ବା 5G technology ଯୁଦ୍ଧ ବିମାନ ବିକଶିତ କରିବାକୁ ଭାରତ ଚାହେଁ। ଯେ ଭାରତର ସର୍ବସର୍ବଦା ଯେ ବନ୍ଧୁ ରହିଛି ରୁଷିଆ ମଧ୍ୟ ଭାରତକୁ ପଞ୍ଚମ ପିଢ଼ିର ସୁଖୋଇ 57 ଫାଇଟର ଜେଟ୍ ଯୋଗାଇ ଦେବାକୁ ପ୍ରସ୍ତାବ ଦିଆଯାଇଛି। କେତେକ ରିପୋର୍ଟ ଅନୁସାରେ ରୁଷିଆ ଟେକ୍ନୋଲୋଜି ଟ୍ରାନ୍ସଫର ସହ ମିଳିତ ଭାବେ ପଞ୍ଚମ ପିଢ଼ିର ଯୁଦ୍ଧ ବିମାନ ବିକଶିତ କରିବାକୁ ପ୍ରସ୍ତାବ ଦେଇଛି। F-35 fighter jet ପ୍ରତି ଭାରତର ମନୋଭାବ ପରେ ଏହା ଅନୁମାନ କରାଯାଉଛି ଯେ ରୁଷିଆର SU-57 ପଞ୍ଚମ ପିଢ଼ିର ଫାଇଟର ଜେଟ୍ ଡିଲ୍ ପ୍ରକ୍ରିୟା ତ୍ୱରାନ୍ୱିତ ହୋଇପାରେ।